ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିବାଦୀୟ ହୋଇପଡ଼ିଥିବା ମହାଲିଙ୍ଗ କଲେଜର ଦୁଇଟି ଲେଡିଜ୍ ହଷ୍ଟେଲରେ ତନାଘନା। କଲେଜର ଯୁକ୍ତ 2 ଓ ଯୁକ୍ତ 3 ଲେଡିଜ୍ ହଷ୍ଟେଲରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପାୱାରଙ୍କ ନେତୃତ୍ୱରେ ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ନିର୍ମଳ ସାହୁ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଦୁଇ ହଷ୍ଟେଲର କାଗଜପତ୍ର ଯାଞ୍ଚ କରାଯାଇଛି। ସେପଟେ ମହାଲିଙ୍ଗ କଲେଜ କମିଟି ପକ୍ଷରୁ ଆଜି ଅଭିଭାବକମାନଙ୍କର ବୈଠକ ଡକାଯାଇଥିଲା। ବୈଠକରେ ଯୋଗଦେଇଥିବା ଅଭିଭାବକମାନେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ। ସେମାନେ ଛାତ୍ରୀଙ୍କ ସୁରକ୍ଷା ଓ ରହିବା ବ୍ୟବସ୍ଥା କରିବା ସହ ଅନଲାଇନରେ ଶିକ୍ଷା ଚାଲୁ ରଖିବାକୁ ଉପଜିଲ୍ଲାପାଳଙ୍କୁ କହିଥିଲେ।
ଫାଇନାଲ ଇୟର ଦୁଇଟା ସେମିଷ୍ଟାର ବାକି ଅଛି ଆର୍ ଆମେ ହଷ୍ଟେଲରେ ଛାଡ଼ବାର୍ ଲାଗି ଆମେ ଆର୍ ରାଜି ନେଇ ସେ। ତ ଅନଲାଇନ୍ କ୍ଲାସ୍ ହଉ ଆଉ ପରୀକ୍ଷା ଦିନ ଆମେ ଆନି କରିଦେମା। ଭିତରକେ ସବ୍ କଲେକ୍ଟର ଆଜ୍ଞା କହିଲେ ଲେଖିକରି ଦିଅନ୍, ଲେଖିକରି ଦେଲେ ସେଟା କରାଯିବା, ହେଲେ ଆମେ ଯଥାଶୀଘ୍ର କର ଆର୍ ଇମିଡ଼ିଏଟ୍ ତ କର, ଲେଟ୍ ନେଇ କର ବୋଲଛୁ। ହଷ୍ଟେଲ ଭିତରେ ଆମେ ଛାଡ଼ବାର୍ ଲାଗି ଆମେ ରାଜି, ସେ ଝିଅମାନେ ବି ନେଇ ରହୁ ବୋଲଛନ୍। ଫାଇନାଲ ଇୟର ଦୁଇଟା ସେମିଷ୍ଟାର ବାକି ଅଛି ଆର୍ ଆମେ ହଷ୍ଟେଲରେ ଛାଡ଼ବାର୍ ଲାଗି ଆମେ ଆର୍ ରାଜି ନେଇ ସେ। ତ ଅନଲାଇନ୍ କ୍ଲାସ୍ ହଉ ଆଉ ପରୀକ୍ଷା ଦିନ ଆମେ ଆନି କରିଦେମା।
ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ବିବାଦୀୟ ହୋଇପଡ଼ିଥିବା ମହାଲିଙ୍ଗ କଲେଜର ଦୁଇଟି ଲେଜିଟ୍ ହଷ୍ଟେଲରେ ତନାଘନା କରାଯାଇଛି ଏବଂ କ'ଣ ତନାଘନା କରାଯାଇଛି, ସେପଟେ ଅଭିଭାବକମାନଙ୍କର ଯାହା ଦାବି ରହିଥିଲା ତାକୁ ପୂରଣ କରାଗଲାଣି କି?
ମନେକର ପାଣି ପୁଣା ପିଇକରି କହୁଛୁ କହୁନାରେ ଭାଇରେ।
ଦେଖନ୍ତୁ, ଗତ ପ୍ରାୟ 15ରୁ 20 ଦିନ ହେବା ମମିତା ମର୍ଡର ମିଷ୍ଟ୍ରିକୁ ନେଇ ମହାଲିଙ୍ଗ ଆଜି ଉଠୁଛି ପଡୁଛି। ମହାଲିଙ୍ଗ ମମିତାର ଯୋଉ ମର୍ଡର ମିଷ୍ଟ୍ରି ଅଛି ତାକୁ ନେଇକି ଯେତିକି ବିବାଦୀୟ ହେଇଛି, ରାଜନୈତିକ ତାବା ସେକାରେ ଆହୁରି ବିବାଦୀୟ ହେଇଛି। ତ ମମିତାର ଯୋଉ ପୁରା ଘଟଣା ଥିଲା, ପୁରା ମର୍ଡର ମିଷ୍ଟ୍ରି ରହିଥିଲା, ସେ ଭିତରେ ଲିଙ୍କେଜ ରହିଥିଲା ଯେ ମହାଲିଙ୍ଗର +3 ଏବଂ +3ର ମହିଳା ହଷ୍ଟେଲ। ତ ସେଥିପାଇଁ ଆଜି ଉପଜିଲ୍ଲାପାଳ ସଚିନ ପାୱାର, ଜିଲ୍ଲା ଶିକ୍ଷା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଯିଏ ଅଛନ୍ତି ନିର୍ମଳ ସାହୁ, ତା ସହିତ କିଛି ଲେଡି ଟିଚର ଅଛନ୍ତି ଏବଂ କିଛି ଅଧିକାରୀ ଅଛନ୍ତି, ସେମାନେ ପ୍ରଥମେ +2 ଯେଉଁ ମହିଳା ହଷ୍ଟେଲ ଯାଇଥିଲେ ସେଇଠିକି ଯାଞ୍ଚ କରିଥିଲେ ଏବଂ +2 ମହିଳା ହଷ୍ଟେଲ ଯାଞ୍ଚ କରିବା ପରେ ଯୁକ୍ତ 3 +3 ମହିଳା ହଷ୍ଟେଲକୁ ଯାଞ୍ଚ କରିଥିଲେ। ତ ସେ ସମୟରେ ଆଜି ଯେଉଁ ମହାଲିଙ୍ଗରେ କଲେଜରେ ଗୋଟେ ଯେଉଁ କମିଟି ରହିଛି, କମିଟି ତରଫରୁ ଗୋଟେ ଅଭିଭାବକ ମାନଙ୍କର ଗୋଟେ ମିଟିଂ ଡକାଯାଇଥିଲା। କାରଣ ବର୍ତ୍ତମାନ ଏଇଠି ଶିକ୍ଷାକୁ ନେଇକି, ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସୃଷ୍ଟି ହେଇଛି। କାହିଁକି ଯେଉଁ ପାଖାପାଖି 2000 ଛାତ୍ରଛାତ୍ରୀ ରହିଛନ୍ତି ଉଭୟ +2 ଏବଂ +3 କଲେଜର, ସେମାନଙ୍କର ଭବିଷ୍ୟତ କ'ଣ ହେବ, ୟାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତିତ ଅଛନ୍ତି, ୟା ସାଙ୍ଗରେ ଅଭିଭାବକ ମଧ୍ୟ ଚିନ୍ତିତ ଅଛନ୍ତି। ତ ଆଜି ସେମାନଙ୍କର ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ବିଭିନ୍ନ ପ୍ରକାର ଅଭିଭାବକ ମାନଙ୍କର ମଧ୍ୟ ମତ ଆସିଥିଲା। କିଏ ଅନଲାଇନ ଶିକ୍ଷା ପାଇଁ କହିଥିଲେ ଏବଂ କିଏ ସିଧାସଳଖ ଏଇଠି କ୍ଲାସ କରିବା ପାଇଁ କହିଥିଲେ। ତ ଏହି ବାଦ ବିବାଦ ଭିତରେ ବର୍ତ୍ତମାନ ଗୋଟେ ସନ୍ଦିହାନ ରହିଛି ଅଭିଭାବକ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ। ତ ବର୍ତ୍ତମାନ ଆମ ସାଙ୍ଗରେ କିଛି ଅଭିଭାବକ ଅଛନ୍ତି। ଆମେ ବର୍ତ୍ତମାନ +3 କଲେଜର ହଷ୍ଟେଲର ସମ୍ମୁଖରେ ଅଛୁ। ସେ ଅଭିଭାବକ ମାନଙ୍କ ସାଙ୍ଗରେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କେତେବେଳେ ଆସିଥିଲେ, ମିଟିଂ କାଣା କାଣା ହେଲା ଯେନ୍ କଲେଜରେ, ଏବେ ଆଉ ଉପଜିଲ୍ଲାପାଳ କେ ଭେଟଲେ, କାଣା କାଣା ସବୁ କହିଲେ ଉପଜିଲ୍ଲାପାଳ, ଆପଣ କାଣା କହିଲେ ତାଙ୍କୁ?
ଆଜ୍ଞା, ଆସନ୍ତାକାଲି ମୋତେ ଫୋନ୍ ଯୋଗେ କୁହାହେଲା ଯେ ଆପଣଙ୍କର ଝିଅ ମହାଲିଙ୍ଗ କଲେଜରେ ପାଠ ପଢୁଛେ, ଆଉ ଆପଣ ଅଭିଭାବକ ମିଟିଂରେ ଆସନ୍। ଆଉ ସବୁ ଅଭିଭାବକମାନଙ୍କୁ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ। ଆଉ କଲେଜ ବାବଦରେ ସେମାନେ କହିଲେ ଯେ କଲେଜ କେନ୍ତା ଆମେ ଚଲାମୁ। ଆଉ ତାର ଭିତରେ ଆମେ ମନ୍ତବ୍ୟ ଦେଲୁ ଯେ କଲେଜର ସ୍ଥାୟୀ କମିଟି ଗଠନ କରାଯାଉ, ଆଉ ହଷ୍ଟେଲରେ ଯେ ଝିଅ ପିଲାମାନେ ରହିବେ ସେମାନଙ୍କ ଲାଗି ସୁରକ୍ଷା ପ୍ରଦାନ କରାଯାଉ, ଆଉ ସେଠିରେ ଯେଉଁମାନେ ମ୍ୟାନେଜମେଣ୍ଟ କରୁଥିଲେ ସେମାନଙ୍କୁ ବାହାର କରି ଦିଆଯାଉ, ଆଉ ଭଲ କରି ହଷ୍ଟେଲ ଚଲାଯାଉ, ଆଉ କଲେଜ ବି ଚଲାଯାଉ। ଆଉ ଯେନ୍ ଝିଅ ପିଲାମାନଙ୍କର କଲେଜର ନାଁରେ ଯେନ୍ ରାଜନୀତିକ ହଉଛେ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେଟା ସନସାଇଜ ସ୍କୁଲର ଉପରେ ଏ କେସ୍ଟା ବାହାରିଥିଲା। ଆପଣମାନଙ୍କର ମାଧ୍ୟମରେ ସମସ୍ତେ ଆମେ ଜାଣିବାକୁ ପାଇଲୁ, ସରକାର ବି ଜାଣିଲେ। କିନ୍ତୁ କଲେଜରେ ଏଠି କୌଣସି ଦୋଷ ଦୁର୍ବଳତା ନାହିଁ ପିଲାମାନଙ୍କୁ ପାଠ ପଢ଼େଇବାର ରହିବାର। କିନ୍ତୁ ସେ ଗୋବିନ୍ଦ ସାହୁ ଆଜ୍ଞା ଯିଏ ଥିଲେ, ସେ ଏଠିକାର ଚେୟାରମ୍ୟାନ ଥିଲେ ବୋଲିକି ଆମର କଲେଜକୁ ବଦନାମ କରାଯାଉଛି, ଆମର ଝିଅଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ନିମ୍ନ ଭାବରେ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଯେ ରାଜନୀତି କରିବା ଲୋକମାନେ ରାଜନୀତି ଛାଡ଼ନ୍ତୁ, ଆଉ କଲେଜର ଉନ୍ନତି ପାଇଁ ଶିକ୍ଷା ଅନୁଷ୍ଠାନକୁ କେମିତି ବଞ୍ଚେଇ ହେବ, ପୁଅ ଝିଅମାନଙ୍କର ଭବିଷ୍ୟତ କେମିତି ଗଠନ କରାଯିବ। ଏଟା ଗୋଟେ ଶିକ୍ଷା ହେଉଛି ଗୋଟେ ମନ୍ଦିର, ଏଠୁ ସେମାନେ ଉପଯୁକ୍ତ ଶିକ୍ଷା ପାଇକି ସେମାନେ ତାଙ୍କର ଭବିଷ୍ୟତ ଗଠନ କରନ୍ତି। ଆଉ ଯେଉଁମାନେ ରାଜନୀତି କରିକି ସରକାରକୁ ବଦନାମ କରୁଛନ୍ତି, କଲେଜ କର୍ତ୍ତୃପକ୍ଷକୁ ବଦନାମ କରୁଛନ୍ତି, ତଦ୍ୱାରା ଅଭିଭାବକମାନେ ଭୟଭୀତ କରୁଥିଲୁ। କିନ୍ତୁ ଆଜି ଆମେ ଜାଣିବାକୁ ପାଇଲୁ ଆଉ ଆଲୋଚନା ମାଧ୍ୟମରେ ଆମେ
ଉପଜିଲ୍ଲାପାଳଙ୍କ ସାଙ୍ଗରେ କାଣା ସବୁ ଆଲୋଚନା?
ଉପଜିଲ୍ଲାପାଳ କହିଲେ ଆମର କମିଟି ଗଠନ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। କମିଟି ହେଲା ପରେ ବହୁତ ଶୀଘ୍ର ପୁଣି ଆପଣମାନଙ୍କୁ ଡକା ହେବ ଆଉ ହଷ୍ଟେଲ ଖୋଲାଯିବ। କଲେଜ ଚାଲିଲାଣି। ଝିଅମାନଙ୍କର ସୁରକ୍ଷା ପାଇଁ ଆମେ ମିଟିଂ ଡାକିଥିଲୁ। କିଛି ଦିନ ପରେ ଆପଣମାନଙ୍କୁ ପୁନର୍ବାର କରିକି ଝିଅମାନଙ୍କୁ ରଖିବୁ ଆଉ ସୁରକ୍ଷା ଦେବୁ। ଆଉ ଏବେ କିଛି ଦିନ ପାଇଁ ଅନଲାଇନରେ ପାଠ ହେବ।
ନିଶ୍ଚିତ ଭାବେ ଆଉ ଜଣେ ବି ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣଙ୍କର କିଏ ପଢୁଥିଲେ?
ଆଜ୍ଞା, ମୋର ଝିଅ ଏଇ ବର୍ଷ +2 ଫାର୍ଷ୍ଟ ଇୟର ପଢିଥିଲା। ତ ମତେ କାଲି ଏକା ଫୋନ କଲେ ଆର୍ ଆପଣ ମାନେ ଆସନ୍ ଆଉ ମିଟିଂ ଗୋଟେ ରଖିଛୁ ବୋଇଲେ। ତାପରେ ଆମେ ସକାଳେ ଆସିଲୁ ଆଜ୍ଞା। ତାପରେ ସେ 9 ବଜେ ପହଞ୍ଚିଲୁ। 9 ବଜେ ପହଞ୍ଚିଲା ପରେ ଆମେ ପ୍ୟାରେଣ୍ଟସ ମାନଙ୍କର ଗୋଟେ ମିଟିଂ ହେଲା। ସେ ଭିତରେ ନିକେ କେତେ ଲୋକ ମତାମତ ନେଲେ ଯେ ଆରୁ
ନିଶ୍ଚିତ ଭାବେ ଆମେ ଆପଣ ଶୁଣୁଥିଲେ ଯେ ପ୍ରଥମେ ଗୋଟେ ଜିନିଷ ରହିଛି, ଯେହେତୁ ଗୋବିନ୍ଦ ସାହୁ ଏ ଯୋଉ କଲେଜ କମିଟି ଥିଲା, କଲେଜ କମିଟିର ସଭାପତି ଥିଲା, ତ ବର୍ତ୍ତମାନ ଯୋଉ କମିଟିକୁ ନେଇକି ଅଭିଭାବକ ମାନେ ମଧ୍ୟ ଗୋଟେ ଦାବି କରୁଛନ୍ତି ଯେ ଏଇ କମିଟିଟାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଉ ଏବଂ ନୂତନ କମିଟି ତିଆରି କରାଯାଉ, ଯୋଉ ଜାଗାରେ କି
କମିଟିକୁ ଭାଙ୍ଗିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ନୂତନ କମିଟି ଗଠନ କରାଯାଉ ଏବଂ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଅନଲାଇନରେ ମଧ୍ୟ କ୍ଲାସ୍ କରାଯାଉ ବୋଲି ଅଭିଭାବକମାନେ ବୈଠକରେ ଦାବି କରିଥିଲେ। ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଉପଜିଲ୍ଲାପାଳ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଆଯିବ ଏବଂ ଅନଲାଇନରେ କ୍ଲାସ୍ କିଛି ଦିନ ପାଇଁ କରାଯିବ। ସେପଟେ ହଷ୍ଟେଲରେ ପହଞ୍ଚି ଛାନଭିନ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଇଙ୍ଗିତ।